ତାହେଲେ ଠିକ ଅଛି, ତମେ ଘରେ ଥାଅ। ଘଣ୍ଟାଏ ପରେ ତମେ ଘରେ ବସି ବସି ଚୁଡ଼ି ଭାଙ୍ଗିଦବ ଆଉ ତମ ସିନ୍ଦୁର ଲିଭେଇଦବ।
ନାଇଁ ନାଇଁ, ମୁଁ ଯିବି, ମୁଁ ଏକୁଟିଆ ଯିବି।
ସାବାସ ଜ୍ୟୋତି, ସାବାସ। କେଡ଼େ ବିଚିତ୍ର କଥା ନା, ଆମେ ଦି ଜଣ ଯାଆଁଳା ଭାଇ, ହେଲେ ଆମ ଭିତରେ କିଛି ବି କମନ୍ ନାହିଁ, ନା ରୂପରେ ନା ଗୁଣରେ, କିଛିରେ ବି ନୁହଁ।
ସେଇଟା ଏଇଥିପାଇଁ ଆମ ଦି ଜଣଙ୍କୁ ଜଣେ ଜନ୍ମ ଦେଇଛନ୍ତି, ହେଲେ ସଂସ୍କାର ଦେବା ମହିଳା ଜଣେ ନୁହନ୍ତି।
ହଁ, ତୋ ପାଖରେ ଆଉ ସେ ସବୁ ବି ଅଛି ନା? ବଡ଼ ଘର, ବଡ଼ ଗାଡ଼ି, ପଇସା, ପ୍ରପର୍ଟି, ବଙ୍ଗଳା, ସବୁ କିଛି ତୋ ପାଖରେ ଅଛି ନା? ହେଲେ ମୋ ପାଖରେ ଥିଲେ ମୋ ମା, ସିଏ ବି ପୁଣି ଅଧା ପାଗଳି।
ଘର, ଗାଡ଼ି, ବଙ୍ଗଳା, ପ୍ରପର୍ଟି ମୁଁ ସବୁ ତୋ ସହିତ ବାଣ୍ଟିବା ପାଇଁ ପ୍ରସ୍ତୁତ ଅଛି। ଭଲ ପାଇବା ତାକୁ ବି ବାଣ୍ଟିବା ପାଇଁ ପ୍ରସ୍ତୁତ ଅଛି, ହେଲେ ସେଥିରେ ତ ତୋର କିଛି ବି ଯାଏ ଆସେ ନାହିଁ। ଗୋଟେ କଥା ମନେ ରଖ ଅଂଶ, ତୁ ଯୋଉ ନିଆଁ ଜଳେଇବା ପାଇଁ ଆସିଛୁ ନା, ସେଥିରେ ପ୍ରଥମେ ତୋରି ହାତ ହିଁ ଜଳିବ।
ତାହେଲେ ସେମାନେ କିଏ ଥିଲେ ଯେଉଁମାନେ ସାନ ବାବୁଙ୍କୁ ନେଇଗଲେ?
ଜ୍ୟୋତି, ଜ୍ୟୋତି, ଜୀବନକୁ ଫୋନ ଲଗା, ଜଲ୍ଦି କର।
ହଁ ମା।
ଏବେ ତୁ ମୋର ମହରା ହବୁ, ଆଉ ତତେ ବ୍ୟବହାର କରି ମୁଁ ମୋ ପ୍ରତିଶୋଧ ନେବି। ପ୍ରଣାମ ଭାଉଜ ରାଣୀ, କ'ଣ ଚିହ୍ନି ପାରିଲ?
ସାନ ବାବୁ କୋଉଠି ଅଛନ୍ତି? କଣ କରିଛ ତମେ ତାଙ୍କ ସାଙ୍ଗରେ?
ଗୋଟେ କଥା କାନ ଖୋଲି ଶୁଣ ଜ୍ୟୋତି, ତମ ପାଖ ଯୋଉ ପୋଲିସ ଛିଡ଼ା ହେଇଛନ୍ତି ନା, ତାଙ୍କୁ ଫେରେଇ ଦିଅ, ନହେଲେ ଜୀବନର ମୁହଁ ଆଉ ଦେଖିପାରିବନି।
କ'ଣ ହେଲା? ସାନ ବାବୁଙ୍କ ସହିତ ଆପଣଙ୍କର କଥା ହେଲା?
ହଁ, ସେ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଛନ୍ତି, ଚିନ୍ତା କରିବାର କିଛି ବି କଥା ନାହିଁ।
ଠିକ୍ ଅଛି, ତାହେଲେ ଆମେ ଆସୁଛୁ। ଏ ଚାଲ।
ଏ କ'ଣ କଲୁ ତୁ?
ସାବାସ ସାବାସ ଜ୍ୟୋତି।
ଜ୍ୟୋତି, କହ ନା, ଆରେ ସେ ଲୋକମାନେ କିଏ ଥିଲେ? ଯଦି ଏମାନେ ପୋଲିସ, ତାହେଲେ ସେମାନେ କିଏ ଥିଲେ?
ଗୋଟେ କାମ କର ଜ୍ୟୋତି, ଭିଡ଼ିଓ କଲ୍ ଅନ୍ କର। ପୁରା ପରିବାରକୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବାର ଅଛି।
ହଁ।
ତୁ କ'ଣ କରୁଛୁ ମୋ ଜୀବନ ସାଙ୍ଗରେ? କ'ଣ କରୁଛୁ ତୁ?
ବାସ୍ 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 ବାସ୍, ଚିତ୍କାର କର ନା, ଚିନ୍ତା ବି କର ନା। ଇଏ କଥା କ'ଣ କି, ଆମେ ଦୁଇ ଭାଇ କେବେ ଏକାଠି ଖେଳି ନାହୁଁ, ସେଥିପାଇଁ ଭାଇକୁ ଟିକେ ନେଇ ଆସିଲି ମସ୍ତି କରିବା ପାଇଁ।
ହଂସ କୋଉଠି ଅଛି? ମୋ ଜୀବନ କୋଉଠି ଅଛି ସିଏ?
ବସ୍ ବସ୍ ହଂସ, ଆରେ ତୁ ବି ମୋ ରକ୍ତ। ଘରକୁ ଫେରିବା ବାବା, ଏଇଠି ବସି ଆରାମସେ କଥା ହବା।
ଆରେ ଆରେ, ମୁଁ ଆରାମରେ ହିଁ କଥା ହଉଛି। ଦେଖିବ ତମ ଜୀବନ ସାଥିରେ କ'ଣ କରିଛି।
ସେ ପାଗଳ ଲୋକଟା ଜୀବନ ବାବୁକୁ ସେ ମାରିଦବ। ମୁଁ ତାଙ୍କୁ ଦେଖିବି, ଶୁଣିପାରିଲ ତମେ?
ଆରେ ରୁହ ରୁହ, ଚିଲ୍ଲାଅନି, ଦେଖଉଛି ଦେଖଉଛି, ଦେଖ ଦେଖ।
ସାନ ବାବୁ, ଅଂଶ, ସେମିତି କର ନା, ମାର ନା ତାଙ୍କୁ, ପ୍ଲିଜ।
ଅଂଶ, ତାକୁ ଛାଡ଼ିଦେ, ସେ ତ ଭାଇ ହବ, ଛାଡ଼ିଦେ ତାକୁ।
ହେଲେ ମା, ଭାଇ ଭାଇ ତ ଏମିତି ଖେଳନ୍ତି ନା? ଖେଳରେ ବେଳେ ବେଳେ ଆଘାତ ଲାଗେ, ଆଉ ବେଳେ ବେଳେ ଜୀବନ ବି ଚାଲିଯାଏ।
ଦେଖ ଅଂଶ, ପ୍ଲିଜ ପ୍ଲିଜ, ତାଙ୍କୁ ଛାଡ଼ିଦିଅ। ସାନ ବାବୁଙ୍କର କିଛି ବି କର ନା, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ପ୍ଲିଜ।
ହେ ବାବା, ମୁଁ ତତେ ହାତ ଯୋଡୁଛି, ମୋ ପୁଅର କିଛି କରନି, ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ।
ଏ ଗୋଟେ ମିନିଟ୍ ରହିଯାଅ ରେ। ମୁଁ ବି ସେୟା ଚାହୁଁଛି, ସତ ରାଣ ଖାଉଛି। ବାସ୍, ତମମାନଙ୍କୁ ମୋର ଗୋଟେ କାମ କରିବାର ଅଛି।
ହେ ବାବା, ତୁ ଯାହା କହିବୁ ମୁଁ ସବୁ ଦେବି। କହ କଣ ଦରକାର ତୋର?
ଗୋଟେ ଘଣ୍ଟା ଭିତରେ ମତେ ଜ୍ୟୋତି ଏଠି ଦରକାର, ସିଏ ବି ପୁଣି ଏକୁଟିଆ। ଆଉ ଯଦି ଜ୍ୟୋତି ଗୋଟେ ଘଣ୍ଟା ଭିତରେ ଏଠି ନ ପହଞ୍ଚେ, ତାହେଲେ ଜୀବନ ନିଶ୍ୱାସ ବନ୍ଦ।
ସାନ ବାବୁ।
ନାଇଁ ଜ୍ୟୋତି, ନାଇଁ। ତମେ ୟା କଥାରେ ଏଠିକି ଆସିବନି। ନାଇଁ ଜ୍ୟୋତି।
ତାହେଲେ ଠିକ ଅଛି, ତମେ ଘରେ ଥାଅ। ଘଣ୍ଟାଏ ପରେ ତମେ ଘରେ ବସି ବସି ଚୁଡ଼ି ଭାଙ୍ଗିଦବ ଆଉ ତମ ସିନ୍ଦୁର ଲିଭେଇଦବ।
ନାଇଁ ନାଇଁ, ମୁଁ ଯିବି, ମୁଁ ଏକୁଟିଆ ଯିବି।
ସାବାସ ଜ୍ୟୋତି, ସାବାସ।
ସାନ ବାବୁ, ସାନ ବାବୁ।
ହେଲେ ଅଂଶ ଜ୍ୟୋତିକୁ ଏକୁଟିଆ କ'ଣ ପାଇଁ ଡାକୁଛି? ନାଇଁ, ମୁଁ ମୋ ବୋଉକୁ ସେ ରାକ୍ଷସ ପାଖକୁ ଏକୁଟିଆ ଛାଡ଼ି ପାରିବିନି, ନା ଜମା ଛାଡ଼ି ପାରିବିନି। ଏଇ, ଆରେ ଶୁଣୁଛ ତମେ? ଠିଆ କ'ଣ ହେଲା ଯେ? ଯାଅ ଟିକେ ପୋଲିସକୁ ଫୋନ କର, ସେମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ନାଇଁ ନାଇଁ ଶାଶୁମା, ନାଇଁ, ଆମେ ପୋଲିସକୁ ଜଣେଇ ପାରିବାନି। ପୋଲିସକୁ ଜଣେଇଲେ ନା ସାନ ବାବୁଙ୍କ ଜୀବନ ପ୍ରତି ବିପଦ ଅଛି। ନାଇଁ, ପୋଲିସକୁ ଆମେ ଜଣେଇବାନି। ଅଂଶ ମତେ ସଫା ସଫା ମନା କରିଛି, ମତେ ନା ଏକୁଟିଆ ହିଁ ଯିବାକୁ ପଡ଼ିବ।
ହେଲେ ଜ୍ୟୋତି ମୋ
ନାଇଁ ଜ୍ୟୋତି, ତୁ ସେଠିକି ଏକୁଟିଆ ଯିବା ଠିକ ନୁହେଁ। ତାପରେ କିଛି ଭରସା ନାହିଁ। ତୁ ଯେ ସେଠିକି ଗଲେ ସେ ଜୀବନକୁ ଛାଡ଼ିଦବ, ଏକଥା କିଛି କହିହବନି।
ନାଇଁ, ସାନ ବାବୁ ଯଦି ମୋ ଜାଗାରେ ଥାନ୍ତେ, ସେ ଏତେ କଥା ନ ଭାବି, ଏତେ କଥା ଚିନ୍ତା ନ କରି ମତେ ବଞ୍ଚେଇବାକୁ ଚାଲି ଯାଇଥାନ୍ତେ। ମତେ ଯିବାକୁ ହବ।
ଏଇ, କଣ ଚାହୁଁଛୁ ତୁ? କଣ ଚାହୁଁଛୁ?
ଆରେ ଏତେ ତରତର ହଉଛୁ କାହିଁକି? ଟିକେ ଶାନ୍ତ ରହ। ପ୍ରଥମେ ଜ୍ୟୋତିକୁ ଆସିବାକୁ ଦେ, ତତେ ବଞ୍ଚିବାକୁ, ତାପରେ ମୁଁ କହିବି ମୁଁ କ'ଣ ଚାହୁଁଛି।
ଗୋଟେ କଥା କାନ ଖୋଲିକି ଶୁଣି ରଖ, ଜ୍ୟୋତି ମୋ ଜ୍ୟୋତିଙ୍କର କିଛି ବି ହେଲା ନା, ତାହେଲେ ତୋତେ ସିଧା ଫାଡ଼ିଦେବି, ଜିଅନ୍ତା ଛାଡ଼ିବିନି ତୋତେ, ପୋଡ଼ିକି ପାଉଁଶ କରିଦେବି ତୋତେ।
ଆହା, ମୋର ତ ଲୁହ ଝରି ପଡ଼ିଲା। ତମ ଦୁହିଁଙ୍କର ପ୍ରେମ ଦେଖିଲେ ନା ମୋର କେଦାର ଗୌରୀଙ୍କର ପ୍ରେମ କାହାଣୀ ମନେ ପଡ଼ିଯାଉଛି।
ତମ ଦୁହିଁଙ୍କ ଆଗରେ ସେମାନେ ତ ଫେଲ୍ ମାରିଯିବେ। ମହାଦେବଙ୍କୁ ପ୍ରାର୍ଥନା କର, ସେ ଠିକ ସମୟରେ ଆସିଯାଉ, ନହେଲେ ଗୌରୀଙ୍କୁ କେଦାରର ଶବ ମିଳିବ, ଖାଲି ଶବ।
ଯଦି ଜୀବନ ମରିଯାଏ ତାହେଲେ ସବୁକିଛି ଆମର ହେଇଯିବ, ଟଙ୍କା ପଇସା ସମ୍ପତ୍ତି ଆଉ ଶକ୍ତି ବି। ସେମାନେ ଆମ ସାଙ୍ଗରେ ଯାହା କିଛି ବି କରିଛନ୍ତି ନା ମହାଦେବ, ମୁଁ ତାରି ହିସାବ ନଉଛି। ଆଉ ମୋର ହିସାବ ସେଇଦିନ ପୁରା ହବ ଯୋଉଦିନ ସେ ଜ୍ୟୋତିକୁ, ହଁ ଜ୍ୟୋତିକୁ ଅଟକେଇବାକୁ ପଡ଼ିବ। ଆଉ ଯଦି ମୁଁ ସେମିତି କରିଦିଏ ତାହେଲେ ତମେ ମୋତେ ଭଲ ପାଇବ ନା? ପବନର ପ୍ରତିଶୋଧ ନେବି, ତମ ମୋହିନୀ ତାର ପ୍ରତିଶୋଧ ନବ।
ଜ୍ୟୋତି, ତୁ ସାବିତ୍ରୀ ହେଇକି ତୋ ସତ୍ୟବାନକୁ ରକ୍ଷା କରିବାକୁ ଯାଉଛୁ। ଭଗବାନ ତତେ ସାହା ହୁଅନ୍ତୁ।
ହେଲେ ଜ୍ୟୋତି, ତୁ କେମିତି ଯିବୁ? ତତେ ତ ଗାଡ଼ି ବି ଚଲେଇ ଆସେନି।
ଆରେ ତମେ ଚିଲ୍ଲଉଛ କାହିଁକି? ହଁ, ମୁଁ ଶିଖୁଛି ପରା।
ମୁଁ ତ କିଛି ବି କହିନି।
ହେଲେ କହିବାକୁ ତ ଯାଉଥିଲ ନା?
ଶୁଣ ଶୁଣ, ପାଟି କମ୍ ଚଲାଅ, ଗାଡ଼ି ବି ଧୀରେ ଚଲାଅ, ଆଉ ମତେ ନୁହେଁ ରାସ୍ତାକୁ ଦେଖିକି ଚଲାଅ, ରାସ୍ତାକୁ ଦେଖିକି ଗାଡ଼ି ଚଲାଅ। ଜ୍ୟୋତି, ଜ୍ୟୋତି, କ'ଣ କରୁଛ? ବ୍ରେକ୍, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍, ବ୍ରେକ୍ ମାର, ବ୍ରେକ୍। ମୁଁ ତମକୁ କହିଦଉଛି ଜ୍ୟୋତି, କୋଉଦିନ ମୁଁ ମରିଗଲେ ନା।
ସେମିତି କେବେ ବି ହବନି, କେବେ ବି ସେମିତି ହବନି।
ଚିନ୍ତା କରନି, ତମକୁ ଗାଡ଼ି ଚଲେଇବା ନ ଶିଖେଇବା ଆଗରୁ ମୁଁ ମରିବିନି।
ଅପା, ମତେ ଗାଡ଼ି ଚଲେଇବା ଆସେ, ସାନ ବାବୁ ମତେ ଶିଖେଇଥିଲେ। ଶାଶୁମା, ଆଉ ମାତ୍ର 50 ମିନିଟ୍ ବାକି ଅଛି, ମତେ ଯିବାକୁ ହବ।
ଯାଉଛି ତ ସାବିତ୍ରୀ ସାଜି, ହେଲେ ଫେରିବ ବିଧବା ହେଇ। ମାଲୋ ମା।
ମୁଁ ଯାଇ ପହଞ୍ଚୁଛି ସାନ ବାବୁ, ପହଞ୍ଚୁଛି ମୁଁ।
ତମେ ସେ ଗାଡ଼ି ଦେଖିଲ?
ଆଜ୍ଞା ମ୍ୟାଡ଼ାମ, ଗାଡ଼ି ଦେଖାହେଲା ମ୍ୟାଡ଼ାମ।
ଶୁଣ, ତମକୁ ଯାହା କିଛି ବି କରିବାକୁ ପଡୁଛି ନା କର, ହେଲେ ସେ ଜ୍ୟୋତି ଯେମିତି ଜୀବନ ପାଖରେ ପହଞ୍ଚି ନ ପାରୁ, ବୁଝିଲ?
ଆପଣଙ୍କ କାମ ହେଇଯିବ ମ୍ୟାଡ଼ାମ।